ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। 40 ଛୁଇଁଲାଣି ରାଜଧାନୀର ପାରା। ଖରାକୁ ଦେଖି ବିଏମସିର ପ୍ରସ୍ତୁତି। ଟ୍ରାଫିକ୍ ଛକରେ ଲାଗିଲା ଗ୍ରୀନ୍ ସେଡ୍, ଖୋଲିଲା ଜଳସେବା କେନ୍ଦ୍ର। ଭୁବନେଶ୍ୱରରେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଟ୍ରାଫିକ୍ ପୋଷ୍ଟରେ ଅସ୍ଥାୟୀ ସେଡ୍ ନିର୍ମାଣ କରିଛି ବିଏମସି। ବର୍ତ୍ତମାନ ସୁଦ୍ଧା 10ଟି ଲାଗିଥିବା ବେଳେ ସହରର ପ୍ରମୁଖ 15ଟି ଛକରେ ଲାଗିବ ଗ୍ରୀନ୍ ସେଡ୍। ଲୋକଙ୍କୁ ମୁଣ୍ଡଫଟା ଖରାରୁ ମୁକ୍ତି ଦେବା ପାଇଁ ଟ୍ରାଫିକ୍ ପୋଷ୍ଟରେ ସେଡ୍ ଲଗାଯାଇଛି। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନ, ବସ୍ଷ୍ଟାଣ୍ଡ, ବିଭିନ୍ନ ଛକ, ବଜାର, ହାଟ ଆଦିରେ ପାନୀୟ ଜଳ ସେବା କେନ୍ଦ୍ରମାନ ଖୋଲାଯିବ। ଏକାଧିକ ୱାର୍ଡରେ ଜଳଛତ୍ର କେନ୍ଦ୍ର ତିଆରି ସରିଛି। ପୂର୍ବବର୍ଷ ପରି ସ୍ୱୟଂ ସହାୟକ ମହିଳାମାନେ ଏଥର ଥଣ୍ଡା ଓ ହାଇଜେନିକ୍ ଜଳ ବଣ୍ଟନ କରିବେ। 14ଟି ସ୍ଥାନରେ ସୋଲାର ୱାଟର କିଓସ୍କ ରହିବ। କେବଳ 23, 37 ନମ୍ବର ୱାର୍ଡକୁ ବାଦ୍ ଦେଲେ ସବୁ ୱାର୍ଡରେ ୱାଟର କିଓସ୍କ ପ୍ରସ୍ତୁତ ହୋଇସାରିଛି। ବୁଲା ଗାଈଗୋରୁ ଓ କୁକୁରଙ୍କ ପାଇଁ ମାଟି ପାତ୍ରରେ ପାଣି ରଖିବା ବ୍ୟବସ୍ଥା ହୋଇଛି।
ବହୁତ ଆମେ ଉପକୃତ ହେଉଛୁ ଏଥିରେ, ଆଉ ଶୀତଳତା ପ୍ରଦାନ କରୁଛି ଏଇଟା ବା କଥା ମଧ୍ୟ। ଯଦି କେଉଁଠି ନାହିଁ, ଯଦି ଗଛ ଅଛି ତ ସେଠି କରିବା ଦରକାର ନାହିଁ। ଯଦି ଗଛ ନାହିଁ ତାହେଲେ ସେଠି ଏଠି ଏମିତି କରାଗଲେ ବହୁତ ଭଲ ହେବ।
ଯେବେ ଖରା ହେଲା, ଏବେ ଯେଉଁ ଆସୁଛି, ମୁଁ ଦେଖୁଛି ଗ୍ରୀନ୍ ସେଡ଼୍ ହେଇଯିବା କଥା ଆଗରୁ। ଏଯାଏଁ କ'ଣ ପାଇଁ ହେଇନି, ମୁଁ ବି ସେଇଟା ଜାଣିପାରୁନି। ମୋ ମନରେ ବହୁତ ଥର ବିଚାର ଆସିଲାଣି, ଖରା ପାଇଁ ସେ ବ୍ୟବସ୍ଥା କାହିଁକି ଏଯାଏଁ ହେଇନି। ସବୁ ପୋଷ୍ଟର ହେବା କଥା ଗ୍ରୀନ୍ ସେଡ଼୍ ପୁରା ହେଇକିରି, ତା ଉପରେ ପାଣିର ବି ବ୍ୟବସ୍ଥା ହେବା କଥା ଯେ ଲୋକମାନଙ୍କ ପାଇଁ ପାଣି ପାଖରେ ରହିବା କଥା। ଯଦି ଏମର୍ଜେନ୍ସି କାହାକୁ କ'ଣ ହେଇଯିବ ଯଦି ଖରାରେ ଠିଆ ହେଇ ଟ୍ରାଫିକ୍ ପୋଷ୍ଟ, ତ ପାଣିର ବି ବ୍ୟବସ୍ଥା ଥିଲେ ସେଇଠି ପାଣିଟା ତାର କାମରେ ଆସିବ। ତାଙ୍କୁ କ'ଣ ହିଁ କହିବା ବୁଝିବା ଦରକାର। ତାଙ୍କୁ ବି ଯାଇ ଆପଣ ଥରେ ନିଅନ୍ତୁ, ବୁଝନ୍ତୁ ତାଙ୍କର ମତ, କ'ଣ ପାଇଁ କରିନାହାନ୍ତି ଏଯାଏଁ।
ଲୋକମାନଙ୍କୁ ଟିକେ ରାହତ ଦେବା ପାଇଁ ଏ ଖରାରୁ ଆମର ଯେଉଁଭଳି ଗତ ବର୍ଷ ସେଡ଼୍ ହେଇଥିଲା, ଟେମ୍ପୋରାରୀ ସେଡ଼୍ ହେଇଥିଲା, ଏଥର ଟେମ୍ପୋରାରୀ ସେଡ଼୍ ହେଉଛି। ଆଉ ବାକି ଗୁଡ଼ିକ କମ୍ପ୍ଲିଟ୍ ସରିଲାଣି 10ଟା, ଯେଉଁଟାକି ଟେମ୍ପୋରାରୀ। ତାପରେ ଆଉ ଯେଉଁଠି ଡିମାଣ୍ଡ ଆସିବ, ଯଦି ବଡ଼ ସ୍କୋୟାର କେଉଁଠି ଥିବ ଯେଉଁଥିରେ କି ଟ୍ରାଫିକ୍ରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାହେଲେ ସେଠି ମଧ୍ୟ କରାଯିବ। ଏଥର ଆମେ ଗୋଟିଏ ଗୋଟେ ୱାଟର ମାନେ ଯେଉଁ ଟେମ୍ପୋରାରୀ ସେଡ଼୍ କରୁଛୁ, ଯେଉଁଥିରେ ପାଣି ମିଳିବ, ପିଇବା ପାଣି। ତା ସହିତ ଆମେ 64ଟା ଯେଉଁ ସୋଲାରର ୱାଟର କିଓସ୍କ କରିବୁ, ଯେଉଁଥିରେ କି 14ଟା ଅଲରେଡ଼ି ସରିଗଲାଣି, ଆଉ 7ଟା ଜାଗାରେ କାମ ଚାଲିଛି।
ସନଷ୍ଟ୍ରୋକ୍ ପ୍ରତିହତ ପାଇଁ ସବୁ ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଛି। ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ରୁମ୍ ଓ ବେଡ୍, ଆବଶ୍ୟକ ମେଡିସିନ, ଓଆରଏସ୍ ଆଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟରେ ପାନୀୟ ଜଳ, ଓଆରଏସ୍ ଏବଂ ଆବଶ୍ୟକୀୟ ମେଡିସିନ ମହଜୁଦ ନେଇ ସିଡିପିଓ ଓ ବିଇଓମାନେ ସୁନିଶ୍ଚିତ କରିବେ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ୟବସ୍ଥା କରିବେ। ସେହିପରି ବିଏମସି ସିଟି ଇଞ୍ଜିନିୟର ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ସମୟ ମଧ୍ୟରେ କାର୍ଯ୍ୟ ବନ୍ଦ ରଖିବେ। କାର୍ଯ୍ୟସ୍ଥଳରେ ଧୂଳି ନ ହେବା ପାଇଁ ଜଳସିଞ୍ଚନ କରାଯିବ।
ଗାଈଗୋରୁ ଏବଂ କୁକୁରମାନଙ୍କ ପାଇଁ ମଧ୍ୟ ଆମେ ମାଟି ପାତ୍ରର ବ୍ୟବସ୍ଥା କରିଛୁ। ସେଗୁଡ଼ିକ ଅଲରେଡ଼ି ସବୁ ଷ୍ଟେସନ ହେଇଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ମଧ୍ୟ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଜାଗାରେ, ଯେମିତି ଗତ ଥର ରହିଥିଲା ଏଥର ମଧ୍ୟ ରହିଛି। ଏଥର ଆମେ ଏକ୍ସଟ୍ରା କିଛି ଜାଗା ଲଗେଇଛୁ। ଖରାଟା ବଢ଼ି ବଢ଼ି ଯିବ, ଆଉ ଯେଉଁ ସମର ଭ୍ୟାକେସନ୍ ମାନେ ସମରର ଯେଉଁ ପିରିୟଡ଼ଟା ସେଇଟା ମଧ୍ୟ ବଢ଼ିବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ହିଟ୍ ୱେଭ୍ ହଉ ନ ହଉ ବାହାରକୁ ଯାଆନ୍ତୁ ନାହିଁ। ଯାହା ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ରହିଛି ତାକୁ ଫଲୋ କରନ୍ତୁ।
ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ପ୍ରଚାର ପ୍ରସାର, ପୋଷ୍ଟର, ବ୍ୟାନର ଆଦିର ସହାୟତା ନିଆଯିବ। ବିଏମସି ମୁଖ୍ୟାଳୟରେ 1929 ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।